ରାସ୍ତାରେ ଜମି ରହିଛି ପାଣି। ଯୁଆଡ଼େ ଦେଖିବ କେବଳ ଖାଲଖମାରେ ଭର୍ତ୍ତି ରାସ୍ତା। ମରଣ ଯନ୍ତା ପାଲଟିଛି ଜାତୀୟ ରାଜପଥ। ଦୁର୍ଘଟଣାରେ ଗଡ଼ୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। କେଉଁଠି ପିଚୁ ଉଠିଲାଣି ତ ଆଉ କେଉଁଠି ଖାଲଖମାରେ ଭର୍ତ୍ତି ହୋଇଛି ରାସ୍ତା। ରାସ୍ତାରେ ଯିବା ପାଇଁ ଲୋକେ ଭୟଭୀତ ହେଉଛନ୍ତି। ଏ ହେଉଛି ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥର ଆଡ଼େଣୀଗଡ଼ ଗାଁର ଦୃଶ୍ୟ। ପୂର୍ବ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଥିବା ଏହି ଜାତୀୟ ରାଜପଥକୁ ଲାଇଫ୍ ଲାଇନ୍ କୁହାଯାଏ। ଏହି ରାସ୍ତା ଉପରେ କେବଳ ଭାରୀ ଯାନ ନୁହଁ, ହଜାର ହଜାର ସଂଖ୍ୟାରେ ଯାତ୍ରୀବାହୀ ବସ୍ ମଧ୍ୟ ଚଳାଚଳ କରୁଛି। କିନ୍ତୁ ପ୍ରଭାବ ପଡୁଛି ସ୍ଥାନୀୟ ଲୋକଙ୍କ ଉପରେ। ବହୁ ସ୍ଥାନରେ ଖାଲଖମା ହୋଇଥିବାରୁ ଗାଡ଼ି ଗଲାବେଳେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଧୂଳିମୟ ହୋଇଯାଉଛି। ବର୍ଷା ଦିନରେ ରାସ୍ତାରେ ପାଣି ଜମି ରହିବାରୁ ଖାଲଖମା ଥିବା ଜାଣି ନ ପାରିବାରୁ ବାଇକ୍ ଚାଳକଙ୍କ ଦୁର୍ଘଟଣା ଘଟୁଛି। ଗତ ମାସେ ଭିତରେ ପାଞ୍ଚଟି ଦୁର୍ଘଟଣା ଘଟିଥିବା ବେଳେ ଦୁଇ ଜଣଙ୍କର ଜୀବନ ଯାଇଛି। ତଥାପି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଘଟଣାକୁ ନେଇ ନିଘା ନାହିଁ ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି।
ଏ ତ ଖୋର୍ଦ୍ଧା ବଲାଙ୍ଗୀର ଗୋଟେ ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ନିର୍ମାଣ ହେବା ଦିନଠାରୁ ତା ଗୋଟେ ପିଚୁ ଟିକେ ବି ପଡ଼ିନାହିଁ ତା, ଯାହାକି ଆନିଗଡ଼ ଠାରୁ ବଦଳା ପର୍ଯ୍ୟନ୍ତ ଯେତିକି ଖାଲ ଖଣା ହେଇଛି, ରିସେଣ୍ଟଲି 2 ମାସ ଭିତରେ 2 ଜଣ ଲୋକ ମରିସାରିଲେଣି।
ବିଶେଷ କରି ବୌଦ୍ଧରୁ ମାଧପୁର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଦେଖିବେ ଆପଣ ଖାଲ, କେଉଁଠି ଉଡ଼ିଯାଇଛି, ପିଚୁ ଉଡ଼ିଯାଇଛି, ବହୁତ ସମସ୍ୟା। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ଯାଇଥାଏ। ତ କିନ୍ତୁ ଦୁଃଖ ପରିତାପର ବିଷୟ ନା ପ୍ରଶାସନ କିମ୍ବା ଯେଉଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏ ଦିଗରେ ଧ୍ୟାନ ଦେଉନାହାନ୍ତି। ଆରମ୍ଭ ଯେମିତି କରାଯାଇଥିଲା, ତାପରେ ଆଉ ମେଣ୍ଟେନାନ୍ସ ପୁରା ଜିରୋ। ତେଣୁ ଆମେ ବିଭିନ୍ନ ସମୟରେ ବି ଜନସାଧାରଣ ଦାବି କରୁଛନ୍ତି ଯେ ତାକୁ ରକ୍ଷଣାବେକ୍ଷଣ କରାଯାଉ, ବିଭିନ୍ନ ସ୍ଥାନରେ ଯେଉଁ ଖାଲଖମା ତାକୁ ମରାମତି କରାଯାଉ, କିନ୍ତୁ କେହି ଶୁଣୁନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ଏହାର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାନଯାଏ, ତେଣୁ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ଅଞ୍ଚଳବାସୀ।
ବୌଦ୍ଧ ଜିଲ୍ଲାରେ ଥିବା 90.9 କିଲୋମିଟର ବିଶିଷ୍ଟ ଜାତୀୟ ରାଜପଥକୁ ଦୁଇ ଲେନ୍ କରିବା ପାଇଁ 2016-17 ମସିହାରେ 164 କୋଟି 88 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ଇପିସି ମୋଡ୍ରେ କାମ ହୋଇଥିଲା। ହେଲେ ଇତିମଧ୍ୟରେ 10 ବର୍ଷ ବିତିବାକୁ ବସିଥିଲେ ସୁଦ୍ଧା ରାସ୍ତାର ମରାମତି ହୋଇନାହିଁ, ଯାହାଫଳରେ ବୌଦ୍ଧ ଜିଲ୍ଲାର ଚାରିଛକଠାରୁ ଆଡ଼େଣୀଗଡ଼ ଏବଂ ଆଡ଼େଣୀଗଡ଼ଠାରୁ ବୌଦ୍ଧ ନୟାଗଡ଼ ଜିଲ୍ଲା ସୀମାନ୍ତ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଜାତୀୟ ରାଜପଥ ବିଭାଗର କୌଣସି ଅଧିକାରୀ କି କର୍ମଚାରୀ ଜିଲ୍ଲାରେ ରହୁନଥିବା ବେଳେ ଏହା ସମ୍ବଲପୁର ଜାତୀୟ ରାଜପଥ ଡିଭିଜନ ଅଧୀନରେ ରହିଛି। ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଜାଣି ମଧ୍ୟ ବିଭାଗ ଚିରନିଦ୍ରାରେ ଶୋଇପଡ଼ିଥିବା ଲୋକେ ଅଭିଯୋଗ କରିଛନ୍ତି। ରାସ୍ତାର ଏଭଳି ଅବସ୍ଥା ପାଇଁ ଚାରିଛକ, ମାର୍ଦିଙ୍ଗ, କରଡ଼ାକୋଠା, କଖାରଫାଳ, ଆଡ଼େଣୀଗଡ଼, ରାଣୀଗଞ୍ଜ, ଗୋରାସାହି, ମାଧପୁର, ବାରିଙ୍ଗି ଏବଂ ବଦଲା ଗାଁର ଲୋକେ ବହୁ ସମସ୍ୟାର ସାମ୍ନା କରୁଛନ୍ତି।
ଏଇ ରାସ୍ତାଟା କଖାରଫାଳଠୁ ବଦଳା ପର୍ଯ୍ୟନ୍ତ ବହୁତ ରାସ୍ତା ଖରାପ ଅଛି। ଖାଲ ଢିପ ହେଇକି ରହିଛି, ବହୁତ ଡଷ୍ଟ ଉଡ଼ିକି ସବୁ ରାସ୍ତାରେ ଚାଲି ହେଉନି। ଘର ଦ୍ୱାର ସବୁ ଇଏ ହେଇକିରି ସବୁ ଡଷ୍ଟ ଉଡ଼ିକିରି ଆଖି ଗୁଡ଼ାକ ପୁରା ଇଏ ହେଇଯାଉଛି। ଏ ରାସ୍ତା ଉପରେ ବେଶୀ ଗାଡ଼ି ଯାଉଛି। ସେ ଗଲେ କିରି ଖାଲ ଖଣା ହେଇଛି। ଟିକେ ବର୍ଷା ଯଦି ହେବ ବୋଲେ ରାସ୍ତା ଉପରେ ପାଣି ଜମିକିରି ସବୁ ପାଣି ଖାଲ ଢିପ କିଛି ଜଣା ପଡ଼ୁନାହିଁ। ଏ ରାସ୍ତାଟା ଯଦି କିଛି ରିପେୟାର ହେଇତା ବୋଲେ ଭଲ ହୁଅନ୍ତା। ଆଉ ଏ ରାସ୍ତାରେ କାଣା ନେତା ମନ୍ତ୍ରୀ ଯାଉଛନ୍ତି, କଲେକ୍ଟର ଯାଉଛି, କାଣା ଦେଖୁନାହାନ୍ତି? ସବୁ ରାସ୍ତା ଏଇ ପ୍ରକାର ହେଇକିରି ପଡ଼ିଛି।
ତୁରନ୍ତ ଜାତୀୟ ରାଜପଥ ମରାମତି କରାନଗଲେ ଆନ୍ଦୋଳନ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଏଠାକାର ବାସିନ୍ଦା। ବୌଦ୍ଧ ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।